ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ଆପଣଙ୍କ ନାଁ ଓ ଆପଣ କୋଉ ଦଳରେ ପ୍ରାର୍ଥୀ ଟିକେ ଘୋଷଣା କରନ୍ତୁ।
ମୁଁ ପ୍ରିୟବ୍ରତ ନାୟକ, ବିଜୁ ଜନତା ଦଳର ସୋସିଆଲ ମିଡିଆ କର୍ମୀ।
ଆଚ୍ଛା, ଆପଣ ସେ ଗେଣ୍ଡା ଦଳର ସାମିଲ ଅଛନ୍ତି କି? ଆଚ୍ଛା, ଆପଣ ନା ପ୍ରିୟବ୍ରତ। ଆଚ୍ଛା, ଆପଣ ସେ ଗେଣ୍ଡା ଦଳର ଗେଣ୍ଡାଳିଆ ଲୋକ। ଆଚ୍ଛା, ଗେଣ୍ଡାଳିଆ ଦଳ ବାବୁ, ଆପଣ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଗାଳି ଦେଲେ?
ମୁଁ ମୁଖ୍ୟମନ୍ତ୍ରୀ କି ଶୋଧିଲି ତ କଣ କଲି? କଣ ଭୁଲ କଲି କୁହନ୍ତୁ।
କିଏ କହିଲେ ତମେ ଭୁଲ କରୁଛ ବୋଲି? ତମେ ଗୋଟେ ବଢ଼ିଆ ନାଁ କରିଛ, ରାଷ୍ଟ୍ରପତି ପୁରସ୍କାର ତମକୁ ଦିଆଯିବ। କହିଲା ମୁଁ କ'ଣ ଖରାପ କରିଛି? କିଛି ଖରାପ କରିନି। ଆଚ୍ଛା ପ୍ରିୟବ୍ରତ ବାବୁ, ଗୋଟେ କଥା କୁହନ୍ତୁ, ତମେ ଯେଉଁ ଗାଳି ଦେଲ, ତମେ ଯେଉଁ ବିଜେଡି ଲୋକ କହୁଛନ୍ତି ତମେ ମୁଖ୍ୟମନ୍ତ୍ରୀ ଗାଳି ଦିଅ ବୋଲି, ତମେ ବିଜେଡି ଲୋକଙ୍କ ପାଖରେ ଗାଳି ଦେଲ। ଆଚ୍ଛା, ଆଜି ଯେଉଁ କିଳାଟା ଆଉଛି, କ'ଣ ବିଜେଡି ଲୋକ ତମକୁ ସପୋର୍ଟ କରିବେ? ଭାବୁଛନ୍ତି କି ବିଜେଡି ଲୋକ ଆପଣଙ୍କୁ ସପୋର୍ଟ କରିବେ ବୋଲି?
ଦେଖିବାକୁ ଚାହୁଁଛି ବିଜୁ ଜନତା ଦଳର ନେତାମାନେ ମୋ ସହିତ ଠିଆ ହଉଛନ୍ତି କି ନ ହଉଛନ୍ତି।
ହଉରେ ହଉରେ, ଦେଖ, ତମକୁ ନା ଏ ପୁରା ଜନତା ଦଳ ଲୋକ ତମ ପଛପଟରୁ, ଗାଣ୍ଡି ପଛପଟୁ ବାଁସ ଧରିକି ଟେକିକି ଧରିବେ। କ'ଣ ସାଥ ଦେବେ କ'ଣ? ପୁରା ଏମିତି ଗୋଟେ ବାଁସ ଧରିକି ଏମିତି ଟେକି ଧରିବେ, ତମକୁ ପୁରା ସାଥ ଦେବେ। କାହିଁକି ନା ତମେ ଗୋଟେ ବଢ଼ିଆ କାମ କରିଛ, ଆମ ଓଡ଼ିଶାର ନାଁ କାମ କରିଛ। ଆମେ ଯାହା ହଉ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଗାଳି ଦେଇ ପାରିଥିଲେନି, ତମେ ଗାଳି ଦେଇଛ, ସେଥିପାଇଁ ଗେଣ୍ଡାଳିଆ ଦଳ ତ ଏମିତି କରି ପେଲିକି ଧରିବେ।
ସାଧାରଣ ଜନତା ହିସାବରେ ଆମେ ଶୋଧିବାର ଆମର ଅଧିକାର ଅଛି, ଯେହେତୁ ସେ ରାଇଜର ମୁଖିଆ।
ଯେତେବେଳେ ତ ସେ ରାଇଜର ମୁଖିଆ, ତା ମା ଭଉଣୀକି ତମେ ଶୋଧିବ ନା ଆଉ କିଏ ଶୋଧିବ? ଏଇଥିପାଇଁ କହୁଛେ ନା ଆମେ ଗେଣ୍ଡାଳିଆ ଦଳ, ମୁଁ ବିଜେଡ଼ିର ଗୋଟେ ସୋସିଆଲ ମିଡ଼ିଆ କର୍ମୀ। ତମ ଦଳର କ'ଣ ମାନେ ଏଇଭଳିଆ ସବୁ ନୀତି ଅଛି? କିଏ କହିଲାଣି ଅଭଦ୍ର ମୁଖ୍ୟମନ୍ତ୍ରୀ ତ ଅଭଦ୍ର ପ୍ରଧାନମନ୍ତ୍ରୀ, ଆଉ ଜଣେ କହିଲାଣି ଆମର ସୋସିଆଲ ମିଡ଼ିଆର ହିସାବରେ ଆମର ମାନେ ଆମେ ଜନତା ହିସାବରେ ଗାଳି ଦେବାର ଅଧିକାର ଅଛି। ଏଇ ଜଣାପଡ଼ୁଛି ତମ ବିଜୁ ଜନତା ଦଳର କ'ଣ ଏଇଟା ସବୁ ମାନେ ଚାଲୁଛି, ସେଇଥିପାଇଁ ତ କବାଟ ଠକ ଠକ ଆଉ।
ମୁଁ ଆଉ ଜୀବନରେ
ଲୋକଙ୍କ ଆଗରେ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ଏ କ'ଣ? ହଁ, ଏଇ ସାଥେ ତା ମା ଭଉଣୀ ଉଠେଇ ଗାଳି ଦେଉଥିଲୁ, ଏଇ ସେ କହୁଥିଲୁ ମୁଁ କିଏ ବିଜେପି ବାଲା ଅଛନ୍ତି ଦେଖିବି ମୋ ସାଙ୍ଗରେ କେତେ ଲୋକ ବାହାରିବେ। ପୁଣି ଏଠି ଗଲା ମୁଁ ହାତ ଯୋଡ଼ିକି ଭୁଲ ମାଗୁଛି। ଆରେ ଏଟା ଶଳା କେତେ ନମ୍ବର ଦୁଆଳି ଏଠି?
रुको जरा, सबर करो।
ହଁ, ଏପଟର ସାଇକେଲ ପମ୍ପ, ସେପଟର ପଙ୍କଚର। ହଁ, ଟିକିଏ ପୂର୍ବରୁ ତା ମା ଭଉଣୀ ଉଠେଇ ଗାଳି ଦେଲୁ, ଟିକିଏ ପୂର୍ବରୁ କହିଲୁ ବିଜେଡି ଲୋକ ମୋତେ ସାଥ ଦେବେ, ମୁଁ ମାନେ ସୋସିଆଲ ମିଡ଼ିଆ ହିସାବରେ ଗାଳି ଦେବାର ମୋର ଅଧିକାର ଅଛି। ଏବେ କହୁଛି ମୁଁ ହାତ ଯୋଡ଼ିକି ଭୁଲ ମାଗୁଛି। ଇଏ ଶଳା ଏକ ଦୁଇ ନମ୍ବର ଜଣା ପଡ଼ୁଛି, ଏ ଶଳା ଏକ ନମ୍ବର ନୁହେଁ ରେ, ଦୁଇ ନମ୍ବର।
ଶୋଧିବାଟା ଠିକ ନଥିଲା, କିନ୍ତୁ ରାଗ ବଶତରେ ମୋ ପରି
ଆଚ୍ଛା, ବୁଝିଲ ଓଡ଼ିଶାବାସୀ, ତାର ଗାଳି ଦେବାର ଇଚ୍ଛା ନଥିଲା, ସେ ଟୋଟାଲ ଗାଳି ଦେଇଥାନ୍ତେନି। ଏ ଖାଲି ରାଗ ବର୍ଷରେ ଏଣେ ବିଜେଡି ବାଲା ଟିକେ ଟେକି ଦେଇଥିଲେ, ଯାହାକି ଫଳରେ ସେ ଗାଳି ଦେଇଥିଲେ।
ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମୁଁ ମଧ୍ୟ ସପୋର୍ଟ କରିଥିଲି।
ଏଇ ର ର ର, କହିବା ପୂର୍ବରୁ ଟିକେ ଚିନ୍ତା ତ କର। ସେପଟରେ କହିଲୁଣି ମୁଁ ବିଜେଡି କର୍ମୀ, ଏପଟରେ କହୁଛି ମୁଁ ତମକୁ ସପୋର୍ଟ କରିଥିଲି। ତାହେଲେ ତୁ ଶଳାଟା କୋଉଟାରେ ବି ନା ବିଜେଡ଼ିରେ ନା ବିଜେପିରେ?
बाप रे, ये तो धोती खोल रहा है।
शर्म करो, भगवान से डरो भोसड़ी।
କୋଉଟାରେ ଅଛୁ ତୁ? ବିଜେପିରେ ଅଛୁ ନା ବିଜେଡ଼ିରେ ଅଛୁ? ଆରେ ଭାଇ, ଟିକେ କହିବା ପୂର୍ବରୁ ସୋସିଆଲ ମିଡ଼ିଆରେ ଟିକେ ଚିନ୍ତା କରିକି ଭାବି ଚିନ୍ତି କହ, ନଚେତ ଗୋଟେ କାଗଜରେ ଲେଖିକି ଆଣିକି କହ।
ସୋସିଆଲ ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଭିଡିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସାରା ଓଡ଼ିଶା ଲୋକ ଜାଣନ୍ତୁ।
ହଁ, ଇଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କର, କାହିଁକି ନା ୟାର ଯେତେ ଜଲ୍ଦି ୟା ଠିକଣା ହେଲା ଝାଡ଼ପଡ଼ା ଜେଲ୍ ହେଇଯିବା ଦରକାର। ବୁଝିପାରିଲ ନା କ'ଣ ଓଡ଼ିଶାବାସୀ? କାରଣ ସେ ନିଜେ କହୁଛି ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କର, ଯେମିତି ପୁଲିସ ହେଲା ମୋତେ ଆରେଷ୍ଟ କରୁ, ମୋର ଠିକଣା ଝାଡ଼ପଡ଼ା ଜେଲ୍ ହେଉ।
सही पकड़े हैं।
ତାପରେ ମୁଁ କହିବି ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଗାଳି ଦେବାର ମୋତେ ଉଚିତ ନ୍ୟାୟ ମିଳିଛି। ବୁଝିଲେ? ଆଉ ଇଏ ହେଉଛନ୍ତି ଆମର ବିଜେଡ଼ି ଯେ କର୍ମୀ, ଆଉ ଇଏ ହେଉଛନ୍ତି ବିଜେପିରେ ଗୋଟେ ଗୋଟେ, ବିଜେଡ଼ିରେ ଗୋଟେ ଗୋଟେ ନା ସୁପର କର୍ମୀ। ଆଉ ଏଇମାନଙ୍କୁ ଫୁଲମାଳ ଦେଇ ପୂଜା କରିବା ନିହାତି ଦରକାର। ସେପଟରେ ଗାଳି ଦେଉଛନ୍ତି, ଏପଟରେ ଭୁଲ ମାଗୁଛନ୍ତି, ଆଉ ଏପଟରେ କହୁଛନ୍ତି ଆମେ ତ ମୁଖ୍ୟମନ୍ତ୍ରୀ ପାଇଁ ସାଥ ଦେଇଥିନୁ। ପୁଣି କହୁଛନ୍ତି ଏ ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ମୁଖ୍ୟମନ୍ତ୍ରୀ ମୋତେ ଆରେଷ୍ଟ ନ କରୁ। ବନ୍ଧୁ, ଇଏ ଭାଇ ଯେଉଁ ଆଜି ଛଡ଼ ଛଡ଼ ହେଉଛି, ଫଡ଼ ଫଡ଼ ହେଉଛି, ଆଉ ମୁଖ୍ୟମନ୍ତ୍ରୀ ଗାଳି ଦେଇଥିବା ଭିଡ଼ିଓଟା ଟିକେ ଆପଣ ଦେଖି ନିଅନ୍ତୁ, ତାପରେ ଆପଣ ଚିନ୍ତା କରିବେ ଏମାନଙ୍କୁ କେଉଁ ଭଳି ଶାସ୍ତି ଦେବା ନିହାତି ଦରକାର।
କାରଣ ଯଦି ଏଇଭଳି ଲୋକଙ୍କୁ ଆମେ ଟିକେ ଢିଲା କରିଦେବ, ଆହୁରି ଏଇଭଳିଆ ପାଞ୍ଚଟା ଲୋକ ଉଠିକି ଏଇଭଳି ଗାଳି ଦେବେ। ସେଥିପାଇଁ ୟାକୁ ନ୍ୟାୟ ଦେବା ନିହାତି ଦରକାର ବିଜେପି ସରକାର। ରହିଲି, ଜୟ ଜଗନ୍ନାଥ।